ରୋଟିକୁ ବ୍ୟାନ୍ କଲେ ରାଜ୍ୟ ସରକାର। ବାୟୁ ପ୍ରଦୂଷଣ ରୋକିବା ପାଇଁ ନିଆଯାଇଛି ନିଷ୍ପତ୍ତି। ନିୟମ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶର କେତେକ ସ୍ଥାନରେ ଏବେ ଆଉ ଦେଖିବାକୁ ମିଳିବନି ତନ୍ଦୁରୀ ରୋଟି, କାରଣ ଏହା ଉପରେ ବ୍ୟାନ୍ ଲାଗିଛି। ଯିଏ କାଠ ଓ କୋଇଲା ଚୁଲିରେ ତନ୍ଦୁରୀ ରୋଟି ତିଆରି କରିବେ, ତାଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ସବୁ ହୋଟେଲ, ରେସ୍ତୋରାଁ ଏବଂ ଢାବାକୁ ନୋଟିସ୍ ଦିଆଯାଇଛି। ତେବେ ସ୍ୱଚ୍ଛତା ଦୃଷ୍ଟିରୁ ଯେମିତି ମଧ୍ୟପ୍ରଦେଶ ସରକାର ଇନ୍ଦୋର ସହରକୁ ସବୁଠାରୁ ଆଗରେ ରଖୁଛନ୍ତି, ସେହିପରି ପ୍ରଦୂଷଣ କ୍ଷେତ୍ରରେ ମଧ୍ୟ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଶିବରାଜ ସରକାର। ଏଥିପାଇଁ ମଧ୍ୟପ୍ରଦେଶର ମହାନଗରଗୁଡ଼ିକରେ ଯଥା ରାଜଧାନୀ ଭୋପାଳ, ଇନ୍ଦୋର, ଜବଲପୁର ଓ ଗ୍ୱାଲିୟରରେ ତନ୍ଦୁରୀ ରୋଟିକୁ ବ୍ୟାନ୍ କରାଯାଇଛି। ତନ୍ଦୁରୀ ରୋଟି କଲାବେଳେ ଅଧିକ ଧୂଆଁ ହେଉଥିବାରୁ ଏହା ବାୟୁ ପ୍ରଦୂଷଣ ବଢ଼ାଉଛି। ତେଣୁ ଏହାକୁ ଏହି ଚାରି ମହାନଗରରେ ବ୍ୟାନ୍ କରାଯାଇଛି। ତେବେ ଇ ଚୁଲା ଓ ଗ୍ୟାସ୍ ବ୍ୟବହାର କରି ରୋଟି ତିଆରି କରିବାକୁ ଅନୁମତି ରହିଛି। ଯଦି ନିୟମର ଉଲ୍ଲଂଘନ ହୁଏ, ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ବୋଲି ମହାନଗର ନିଗମ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମଧ୍ୟପ୍ରଦେଶରେ ତନ୍ଦୁରୀ ରୋଟିର ଚାହିଦା ଅଧିକ ଥିବାରୁ ସରକାରଙ୍କର ଏଭଳି ନିର୍ଦ୍ଦେଶରେ ହୋଟେଲ ଓ ଢାବାଗୁଡ଼ିକ ଉପରେ ପ୍ରଭାବ ପକାଇବ। ତେଣୁ ସରକାରଙ୍କର ଏପରି ନିଷ୍ପତ୍ତି ହୋଟେଲ ମାଲିକଙ୍କ ନିଦ ଉଡ଼ାଇ ଦେଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଗ୍ୱାଲିୟରରେ ବାୟୁ ଗୁଣବତ୍ତା ସୂଚକାଙ୍କ 329ରେ ପହଞ୍ଚିଛି। ସେହିପରି ଭୋପାଳରେ 299, କଟନୀରେ 263, ପିତମପୁରରେ 260, ଜବଲପୁରରେ 214 ଓ ଉଜ୍ଜୈନରେ ବାୟୁ ଗୁଣବତ୍ତା ସୂଚକାଙ୍କ 181 ରହିଛି। ମଧ୍ୟପ୍ରଦେଶର ଇନ୍ଦୋର ସହର ଦେଶର ସବୁଠାରୁ ସ୍ୱଚ୍ଛ ସହର। କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ସହର ତାଲିକାରେ ଇନ୍ଦୋର ସବୁବେଳେ ଆଗରେ ରହୁଛି। ସହରକୁ ସ୍ୱଚ୍ଛ କରିବାକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି, ତାହା ନିଶ୍ଚିତ ପ୍ରଶଂସନୀୟ। ତେବେ କେବଳ ସ୍ୱଚ୍ଛତା ନୁହେଁ, ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟପ୍ରଦେଶ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଅଧିକରୁ ଅଧିକ ଇ ଯାନ ଚଳାଇବାକୁ ପ୍ରୋତ୍ସାହିତ କରିବା ସହ ତନ୍ଦୁରୀ ରୋଟି ବ୍ୟାନ୍ ଭଳି କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, rising Odisha.